ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ପାଇଁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ମୁଁ ତ ଏବେ ଗାଧେଇ ପାଧେଇ ସବୁ କାମ ସରିଗଲାଣି। ଆଉ ପୁଅ କେଉଁଠି ଯାଇଛି ଆଉ ଗାଁରୁ କିଏ ଆସିଛନ୍ତି ଆଉ କ'ଣ କ'ଣ ସବୁ ନେଇକି ଆସିଛନ୍ତି, ତ ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ। ତ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଏବେ ବ୍ୟାଗ୍ରୁ ଜଷ୍ଟ କାଢ଼ିକି ରଖିଛି, ଚାଲନ୍ତୁ ଦେଖିବା। ତ ମୁଁ ବିସ୍କେଟ୍ ଦେଖେଇ ଦେଉଛି। ଏବେ ମୁଁ ଡବାରୁ କାଢ଼ି ଏବେ ପୁରେଇଛି ଏ ଭିତରେ। ଅଳ୍ପ ବିସ୍କୁଟ୍ ଖାଇସାରିଲେଣି ବି। ଆଉ ଏ ରହିଲା ଖିଲି, ଦାନ୍ତ ଖିଲି ୟାକୁ କହନ୍ତି। ଆପଣମାନେ ୟାକୁ କ'ଣ କହନ୍ତି ନିହାତି ଭାବେ ମୋତେ କମେଣ୍ଟରେ କହିବେ। ମିଠା ଆମ୍ବ, ଏଇଟା ହେଉଛି ମିକ୍ସଚର୍। ଆଉ ଇଏ ହେଉଛି ଘି ପିଠା, ଆରିସା ପିଠା କହନ୍ତି, ଘି ପିଠା କହନ୍ତି ୟାକୁ। ଗାଁରେ ବିରି ଦେଇଥିଲେ ଚୁରିକି, ତ ଗାଁରୁ ଅଦା ଆସିଛି। ଏଇଟା ହେଉଛି ଆମ୍ବୁଲ, ଲାଳ ଗଡ଼ିବ ଦେଖିଲା ମାନେ। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଚାଉଳ ପାମ୍ପଡ଼, ଆଉ ଏଇଟା ହେଉଛି ଖଇ ପାମ୍ପଡ଼। ଦେଖନ୍ତୁ ଖଇ ପାମ୍ପଡ଼। ଆଉ ହେଉଛି ଏଇଥିରେ ଅଛି ଆଉ ଗୋଟେ ଭଲ ଜିନିଷଟେ, ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଫୁଲ ବଢ଼ି। ଆଉ ୟାକୁ ରଖିଦେବା ଏବେ। ଇଏ ହେଉଛି ଗୋଟେ ଭଲ ଜିନିଷ, ଏଇଟା ମୁଁ ଗାଁରୁ ମଗେଇଛି। ଏଇଟା ତ ମୋତେ ବହୁତ ଭଲ ଲାଗେ, ତ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ତ କନ୍ଦ ଭଲସେ ହେଇନି, ଆଉ ମୁଁ ଗାଁରୁ କନ୍ଦ ମଗେଇଥିଲି। ଦେଖନ୍ତୁ, ସିଝେଇ ଖାଇଲେ ଭଲ ଲାଗେ, ତ ମୁଁ ମଗେଇଥିଲି। ଆଉ ଗୋଟେ ମେନ୍ ଜିନିଷ ଦେଖନ୍ତୁ, ମାମାକୁ କହିଥିଲି ବନେଇକି ଆଣିଥିଲା ଆଚାର। ତ ଏଇଟା ୱାଓ, କେତେ ସୁନ୍ଦର ଆଚାର ନେଇକି ଆସିଛି। ବହୁତ ସାରା ଜିନିଷ ନେଇକି ଆସିଛି ଗାଁରୁ। ତ ଏପଟେ ଦେଖନ୍ତୁ, ଖାଲି ଏଇଟା କ'ଣ? ଏଇଟା ହେଉଛି ଗୁଲି ପିଆଜ, ଗାଁରୁ ମଗେଇଛି। ଆଉ ଏପଟେ ଦେଖନ୍ତୁ ବାଦାମ, ବାଦାମ ଅଖାରେ ପଶିଛି ବାଦାମ। ବାଦାମ ଦେଖନ୍ତୁ, ବିସ୍କେଟ୍, ଏଇଟା ଆଣ୍ଟି ଦେଇଛନ୍ତି ବିସ୍କେଟ୍ ମୋତେ ପୁଅ ପାଇଁ। ଆଉ ଏଇଟା ହେଉଛି ଦେଶୀ ଲେମ୍ବୁ, ଏଇଟା ମୋ ଶାଶୁ ଘରୁ ଆସିଛି ଦେଶୀ ଲେମ୍ବୁ। ଦେଖନ୍ତୁ, ମୋ ଶାଶୁ ଦେଇଛନ୍ତି ଲେମ୍ବୁ, ତ ସମସ୍ତେ ଦେଇଛନ୍ତି। ଆଉ ଏଇଟା ହେଉଛି, ଏଇଟା କ'ଣ ମୋତେ କହିବେ କମେଣ୍ଟରେ ଯେଉଁମାନେ ଜାଣିଥିବେ। ଦେଖନ୍ତୁ, ଦେଖାଉଛି ଏଇଗୁଡ଼ା କ'ଣ, ଆପଣମାନେ ମୋତେ କମେଣ୍ଟରେ କହିବେ। ଏବେ ତ ବ୍ୟାଗ୍ ତ ପୁରା ଖାଲି ହେଇଗଲା, ଆଉ ଦେଖାଉଛି ଚାଲନ୍ତୁ ଏବେ ଉପରେ। ଗୋଟେ ଜିନିଷ ହେଉଛି ଏଇଟା ଚନ୍ଦନ ORS। ଏତିକି ORS ଗାଁରୁ ମଗେଇଛି। ଭାଇଙ୍କର ଷ୍ଟୋନ୍ ପାଇଁ ଟିକେ ORS, Glucon-D, ଗରମ ଦିନ ଆଇଲା, ପଇଡ଼ ପାଣି ଏସବୁ ପିଆଉଛି। ଆଉ ମାମା ଆଣିଛି ରୋଷୁନ ପାଇଁ ଏଇ ରୁମାଲଟା। ସାଙ୍ଗମାନେ, ଏବେ ମୁଁ ଦେଖାଉଛି କ'ଣ କ'ଣ ମୋ ପାଇଁ ସାବିତ୍ରୀ ଓଷା ପାଇଁ ମାମା ପଠେଇଛି। ତ ମୁଁ ଦେଖାଉଛି ଏଇ ଶାଢ଼ୀଟା ଏବେ ଖୋଲୁଛି, ଆଉ ଖୋଲିକି ଦେଖେଇବି ଆଉ କେମିତି କ'ଣ କଲର୍ ଆଉ କେମିତି କ'ଣ ଶାଢ଼ୀର ଡିଜାଇନ୍। ତ ଆପଣମାନେ ଯଦି ଭଲ ଲାଗିଲା ତାହେଲେ ନିହାତି ଭାବେ ମୋତେ କହିବେ। ତ ଏବେ ଦେଖନ୍ତୁ, ମୁଁ ୟାକୁ ତ ଖୋଲିଲି ବର୍ତ୍ତମାନ। ଆଉ ଏଇଟା ହେଉଛି ଗ୍ରୀନ୍ କଲର୍ ଆସୁଛି। ୟା ପାଡ଼ି ଦେଖନ୍ତୁ କେମିତି, ଦେଖନ୍ତୁ। ଏଇଟା ପିନ୍ଧିଲେ ମୋତେ ଲାଗୁଛି ଭଲ ଲାଗିବ। ସିମ୍ପଲ୍ର, ଆଉ ବେଶୀ ଡିଜାଇନ୍ ନାହିଁ, ଗୋଟେ ଗୋଟେ ଏମରୋଟି ହେଇଛି। ଆଉ ଦେଖନ୍ତୁ, ପଲ୍ଲୁ ଟାଇପ୍ର ଅଛି, ଆଉ କୁଞ୍ଚ ପାଖରେ ଭଲ ଭଲ ଡିଜାଇନ୍ ଅଛି। ଆଉ ଦେଖନ୍ତୁ, ଏଇ ଚୁଡ଼ିଟା ବି ଆଣିଛି, ସେ ଚୁଡ଼ି ଏଇଟା ସବୁଥରେ ମିକ୍ସ କରି ପିନ୍ଧିବା ପାଇଁ ଭଲ ଲାଗେ। ମୋ ପିଙ୍କ କଲର୍ର ଏଇ ଚୁଡ଼ିଟା ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଇଟା ଉଲ୍ ଟାଇପ୍ର ଆସିବ ତା ରାଉଣ୍ଡିଂ। ଆକୁ ରଖିନେବା ଏବେ। ଆଉ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ, ଏଇଟା ଗୋଟେ ଗଲା। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଦିଦି ପଟ ପିନ୍ଧିବା ପାଇଁ ଚାରିପଟ, ଆଉ ଷ୍ଟୋନ୍ ବି ବସିଛି, ସିମ୍ପଲ୍ର। ଆଉ ତ ଆଉ ଦେଖାଉଛି, ଦେଖନ୍ତୁ, ଏ ଦୁଇଟା ବି ଆଣିଛି, ଦେଖାଉଛି। ଦେଖନ୍ତୁ, ଏଇଟା କେମିତି ଲାଗୁଛି। ଏଇଟା ଖଇରିଆ କଲର୍ର ଷ୍ଟୋନ୍ ଟାଇପ୍ର ବସିଛି, ଆଉ ୟାକୁ ବି ରଖିଦେବା। ଆଉ ଦେଖନ୍ତୁ, ମୋ ହାତରେ ବି ପିନ୍ଧିଛି, କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଏଇଟା ବି ଗୋଟେ ଖଇରିଆ କଲର୍ର ଚୁଡ଼ିଟି। ଆଉ ଦେଖନ୍ତୁ, ଏଇଟା ଜରିରେ ବସିଛି, ଆଉ କ'ଣ ଖୋଲିବି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ମୋ ଗ୍ରୀନ୍ କଲର୍ ଶାଢ଼ୀ ସହିତ ମ୍ୟାଚିଂ। ଏଇଟା ଗୋଟେ କଙ୍ଗନ ଟାଇପ୍ର ଚୁଡ଼ିଟା। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆହୁରି ବି ବହୁତ ସାରା ଅଛି, ତ ଗୋଟେ ଗୋଟେ କରି ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ରେଡ଼୍ କଲର୍ର। ଏମିତି ଆଉ ଗୋଟେ ଅଛି ଖଇରା, ଦେଖେଇଥିଲି ଆପଣମାନଙ୍କୁ ଖୋଲିକି। ତ ଦୁଇଟା ଅଲଗା ଅଲଗା କଲର୍ର ସେଇ ଡିଜାଇନ୍ର। ଆଉ ଏଇଟା ଦେଖନ୍ତୁ, ସାଙ୍ଖିଟା ବଢ଼ିଆ ଲାଗୁଛି, ସୁନା ସାଙ୍ଖି ଭଳିଆ ଦେଖାଯାଉଛି, ହେଲେ ସୁନା ନୁହେଁ।
କିନ୍ତୁ ମସ୍ତ ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ ନିହାତି ଭାବରେ।
ଦେଖନ୍ତୁ, ଆମ ରୋଶନ ଆଇସ୍କ୍ରିମ୍ ଖାଇବା ପାଇଁ ସେଠି ଆଇସ୍କ୍ରିମ୍ ବାଲା ସେଠି ଅଛି। ରୋଶନ ଆଗୁଆ ଦୌଡ଼ିକି ଆସିକି ଆଇସ୍କ୍ରିମ୍ ଖାଇ କ'ଣ ହେଉଛି। ଧନ, ଧୀରେ ଧୀରେ ଦ, ଆଇସ୍କ୍ରିମ୍ ଖାଇବ ଦ। ଚକୋଲେଟ୍ର 10 ବାଲା ଦିଦି, ସେଇ ଗୋଟେରେ ଅଧା ଅଧା ହେଇଯିବ। आइसक्रीम गाड़ी आ रहा है तो साइड हो। नो मेरा है। ତ ମୋର ଗୋଟେ ଆଇସ୍କ୍ରିମ୍, ମାମାର ବି ଗୋଟେ ଆଇସ୍କ୍ରିମ୍। ଆଉ ରୋଶନ ମୋ ଆଇସ୍କ୍ରିମ୍ ଦେଖି କେମିତି ଖୁସି ହେଉଛି। ଆ ତାକୁ ନେଇ, ତାକୁ ନେଇକି ଆ।
कुल्फी। चलो चल चलो चल जल्दी।
ଦେଖନ୍ତୁ ସାଙ୍ଗମାନେ, ରୋଶନ ତା ଭାଗ ଖାଇଲା ପରେ ଫେର ଯାଇକି ତା ଭାଗକୁ ଖାଉଛି। ସିଏ ଗୋଟେ ତିରଙ୍ଗା ଆଣିଥିଲା, ମୁଁ ଗୋଟେ ଚକୋଲେଟ୍ ଆଇସ୍କ୍ରିମ୍ ଆଣିଥିଲି, ଆଉ ଗୋଟେ କୁଲଫି ଆଣିଥିଲି। ସମସ୍ତଙ୍କ ଭାଗ ଖାଇବ, ଆଇସ୍କ୍ରିମ୍ ହେଲା ମାନେ ସମସ୍ତଙ୍କ ଭାଗ ଖାଇବ। ଫେର ଏଠିକି ଆସିଲୁ, ଯା ତୁ ଆଇସ୍କ୍ରିମ୍ ଖାଇବୁନି ହେଲା, ଦେହ ଖରାପ ହେବ। ଖାଲି ନିଜ ଆଇସ୍କ୍ରିମ୍ ଖାଇଲା ପରେ ସମସ୍ତଙ୍କ ଆଇସ୍କ୍ରିମ୍ ଖାଲି ଖାଇବାକୁ ଯାଉଛି। ଯାନି, ଖାନା, ଥାଉ। ଏଇଟା ହେଉଛି ଚାଉଳ ପାମ୍ପଡ଼ ଆଉ ଏଇଟା ହେଉଛି ଖଇ ପାମ୍ପଡ଼, ଛାଣିକି ରଖିଛି। ତେଲ ଏବେ ବନ୍ଦ କରିଦେଇଛି ଗ୍ୟାସ୍। ରୋଶନ, ପାମ୍ପଡ଼ ଖାଇବୁ? ହଉ ନେ ନେ, ହେ ନେ, ଏଇଠି ଗୋଟେ ଖାଆନି, କେମିତି ଲାଗୁଛି କହିବୁ। ଟେଷ୍ଟ କରନି, କେମିତି ଲାଗୁଛି ଖାଇକି ଦେଖ କେମିତି ଲାଗୁଛି, ଖା। ତ ସେ ଖାଉଛନ୍ତି। ଆଉ ଆମ ରୋଶନକୁ ଦେଖନ୍ତୁ, ଶୋଇଛି ଏବେ। ଆଉ ମୁଁ ତ ଏଇ ଜାଗାରେ ବସିଛି ଏବେ। ଦେଖନ୍ତୁ, ମୁଁ ଘର ଏବେ ଜଷ୍ଟ ଧୋଇଲି। ଦେଖନ୍ତୁ, ପାଣି ବି ପଡ଼ିଛି ଘରେ ଦେଖନ୍ତୁ। ଆଉ ଆମ ରୋଶନ ତାର ପାଣିରେ ଖେଳିବା ପାଇଁ ତାକୁ ଭଲ ଲାଗୁଛି। ମୁଁ ତାକୁ କପଡ଼ା ଚେଞ୍ଜ କରି ଡାକୁଛି, ଶୁଣୁନାହିଁ। ମୁଁ ତ ଏବେ କପଡ଼ା ଚେଞ୍ଜ କରି ବସିଛି। ଆଉ ଭାଇ ବି ତାଙ୍କର ଖାଇ ପିଇ ସାରିଲେଣି। ଆଉ ଦେଖିଲା ବେଳକୁ ଆମ ରୋଶନ ଦେଖନ୍ତୁ ତାର ନାଟକ କେମିତି। ଏଇ ଦେଖନ୍ତୁ, ଚାମଚ ବି ପକେଇଛି। ଏଇ ପାଣିରେ କେମିତି ନାଚୁଛି ଦେଖନ୍ତୁ। ଦେଖିଲେ, ଏମିତି ହେଉଛି ଗୋଟେ ଛୁଆ। ରାତି ଆସିକି ହେଲାଣି 9ଟା 9:30। ତୁ ଶୋଇବା କଥା ନା ଏମିତି ନାଚିବା କଥା?